ଜୟ ଜଗନ୍ନାଥ ପିଲାମାନେ, ପୁଣି ଆମେ ଆଉ ଗୋଟିଏ ଭିଡ଼ିଓରେ ଉପସ୍ଥିତ ଆଜି। ତ ଆଜିର ଭିଡ଼ିଓ ଆମମାନଙ୍କର ସେଇ ରଙ୍ଗାଜୀବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟାନ୍ତର୍ଗତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତା ପାଠ ତଥା ବିଷୟକୁ ଭଲ ଭାବେ ବୁଝିବାର ଏହି ଭିଡ଼ିଓଟି। ତ ୟାକୁ ତୁମେମାନେ ଭଲ ଭାବେ ଶୁଣିବ ଏବଂ କଠିନ ଶବ୍ଦାର୍ଥ ଗୁଡ଼ିକୁ ଖାତାରେ ଲେଖି ନେଉଥିବ। ଲେଖି ବର୍ତ୍ତମାନ ବୁଝାଯିବା ବେଳକୁ ତାକୁ ଭଲ ଭାବେ ବୁଝି ଲେଖି ନେଉଥିବ। ଆଉ ଯଦି କିଛି ତୁମମାନଙ୍କର ଅବୁଝା ରହିବ, ତେବେ କମେଣ୍ଟରେ ମୋତେ ଲେଖିପାରିବ। ଯଦି ଭଲ ଲାଗିଲା ମଧ୍ୟ ତୁମେମାନେ ମଧ୍ୟ ଦର୍ଶାଇ ପାରିବ ସେଇ ତୁମମାନଙ୍କର ମତାମତରେ କମେଣ୍ଟ ସେକ୍ସନରେ। ତେବେ ଯିବା ବିଷୟକୁ। ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତା। ଏ ମଙ୍ଗଳ କ'ଣ? ମଙ୍ଗଳ ଅର୍ଥାତ୍ ଶୁଭ। ଆମେ ଶୁଭ ସକାଳ କହିଥାଉ, ମଙ୍ଗଳ ପ୍ରଭାତ ମଧ୍ୟ କହିଥାଉ। ତେବେ ଏ ମଙ୍ଗଳମୟ ସମୟ କେଉଁ ସମୟକୁ କୁହାଯାଉଛି ନା ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ସମୟରେ କି କୌଣସି ଗ୍ରହର ପ୍ରଭାବ ରହିନଥାଏ, ଏକ ମଙ୍ଗଳମୟ ସମୟ ତାକୁ ଆମେ କହିବା। ସେଇ ମଙ୍ଗଳମୟ ସମୟ କେଉଁ ସମୟକୁ କୁହାଯାଉଛି ନା ଉଷା ସମୟକୁ। ଏ ଉଷାଟି କ'ଣ ନା ସୂର୍ଯ୍ୟୋଦୟର ଅବ୍ୟବହିତ ପୂର୍ବରୁ ଯେଉଁ ସମୟଟି ଆସିଥାଏ, ବ୍ରାହ୍ମ ମୁହୂର୍ତ୍ତ, ଉଷା ସମୟ ତାକୁ କହିବା, ଏକ ସମୟର ଅବଧି। ତ ସେଇ ଉଷାକୁ କବି ଗଙ୍ଗାଧର ମେହେର ଜୀବନ୍ତ କରୁଛନ୍ତି, ପ୍ରକୃତିକୁ ଜୀବନ୍ତ କରୁଛନ୍ତି ଏବଂ ବାଲ୍ମୀକିଙ୍କ ଆଶ୍ରମ ଭିତରେ, କୁଡ଼ିଆ ଭିତରେ ଶୟନ କରିଛନ୍ତି ପୂର୍ବରାତ୍ରିରୁ ମା ସୀତା। ତାଙ୍କୁ କିଭଳି ଭାବେ ଉଠେଇବା ଲାଗି, ବିଶ୍ୱାସ ତାଙ୍କ ମନରେ ସୃଷ୍ଟି କରି ତାଙ୍କୁ ଉଠେଇବା ଲାଗି ଉଷାରାଣୀ ଆସିଛନ୍ତି। ଆଜି ଉଷାରାଣୀ, ପ୍ରକୃତି ରାଣୀ ଆସିଛନ୍ତି। ଆମର ଅଯୋଧ୍ୟାର ରାଣୀ ନିର୍ବାସିତା ସୀତା, ଯିଏକି ଶୋଇଛନ୍ତି, ଶୟନ କରିଛନ୍ତି କୁଟୀର ଭିତରେ, ତ ତାଙ୍କୁ ନିଦରୁ ଉଠାଇବା ଲାଗି ଆସିଛନ୍ତି। ଦେଖିବା କେମିତି ଆସିଛନ୍ତି, କ'ଣ ଆସିଛନ୍ତି, ପ୍ରକୃତି କିଭଳି ଭାବେ ଜୀବନ୍ତ ହେଇ ଉଠୁଛି, ଏକ ମାନବୀୟ ଗୁଣ ଧାରଣ କରୁଛି, ମାନବୀୟ ରୂପ ଧାରଣ କରୁଛି ପ୍ରକୃତି କବିଙ୍କ ଲେଖନୀରେ। ରାଗ ଚକ୍ଷୀରେ ଲିଖିତ ଏହି କବିତା ଦେଖ ପିଲାମାନେ, ଭଲ ଭାବେ ଶୁଣିବ। ଆଉ ଏହାକୁ ଶୁଣି ତୁମେମାନେ, ମୁଁ ଭାବୁଛି, ସେଠି ଗାନ କରିବ। ମୁଁ ଏଠି ଗାନ କରିବା ବେଳେ ତୁମେ ତାକୁ ଦେଖି ମଧ୍ୟ ଗାନ କରିବ ଏବଂ ଭଲ ଭାବେ ବିଷୟଟିକୁ ବୁଝିବ। ତ ରାଗ ଚକ୍ଷୀରେ ଲିଖିତ ହେଇଛି ଏଇ କବିତା। କ'ଣ କହୁଛନ୍ତି ପ୍ରଥମ ପଦରେ? ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଦ୍ୱିତୀୟ ପଦରେ କ'ଣ କହୁଛନ୍ତି ନା, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ତୃତୀୟ ପଦ କ'ଣ କହୁଛନ୍ତି ନା, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଆଜି ଆମେ ଏ ଭିଡ଼ିଓରେ ଏଇ ତିନି ଗୋଟି ପଦ ଆଲୋଚନା କରିବା, ବୁଝିବା ଭଲ ଭାବେ। ତ କ'ଣ କହୁଛନ୍ତି ପ୍ରଥମେ ନା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ତାହେଲେ ଏ ମଙ୍ଗଳମୟ ମୁହୂର୍ତ୍ତରେ ଆସି ଉଷା ପହଞ୍ଚିଛନ୍ତି କୁଡ଼ିଆ ବାହାରେ। କେମିତି ଆସିଛନ୍ତି? ଯେମିତି ଗୋଟେ ମାନବୀୟ ଗୁଣ ଧାରଣ କରିଛନ୍ତି। ଆଜି ଉଷା ଆସି ପହଞ୍ଚିଛନ୍ତି। ଯେମିତି ଆମେ ବନ୍ଧୁ ଘରକୁ ଯାଉ, ତ ସେଇଭଳି ଭାବେ ଆସି ପହଞ୍ଚିଛନ୍ତି। ମଙ୍ଗଳେ ଅଇଲା ଉଷା, ଏ ମଙ୍ଗଳମୟ ମୁହୂର୍ତ୍ତରେ ଆସି ଉଷା ରାଣୀ ପହଞ୍ଚିଛନ୍ତି ଏ ବ୍ରାହ୍ମ ମୁହୂର୍ତ୍ତରେ। ଏବଂ କେମିତି, କେଉଁ ଭଳି ଆଖି ନେଇ, କେଉଁ ଭଳି ଦୃଷ୍ଟି ନେଇ ପହଞ୍ଚିଛନ୍ତି? ଦୃଶା ତ ବିକଚ ରାଜୀବ ଦୃଶା। ବିକଚ କହିଲେ ପ୍ରସ୍ଫୁଟିତ, ପ୍ରସ୍ଫୁଟିତ। ରାଜୀବ, ରା ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଯାହାର ଜୀବନ, ସୂର୍ଯ୍ୟ ଯାହାର ଜୀବ, ସେ ହେଉଛନ୍ତି ରାଜୀବ। ତ ସୂର୍ଯ୍ୟ କାହାର ଜୀବନ ନା, ସୂର୍ଯ୍ୟ ମୁଣିଲେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ ଏବଂ ସୂର୍ଯ୍ୟଙ୍କର ଅସ୍ତ ହେବା ସମୟ ଆସିଲେ ପୁଣି ପଦ୍ମଫୁଲ ବନ୍ଦ ହେଇଯାଏ। ତ ସୂର୍ଯ୍ୟ ହେଉଛନ୍ତି ପଦ୍ମର ଜୀବନ, ତେଣୁ ରାଜୀବ ବୋଲି ପଦ୍ମକୁ କୁହାଯାଏ। ଏବଂ ଦୃଶା, ଦୃଶା ଶବ୍ଦର ଅର୍ଥ ଯାହା ସାହାଯ୍ୟରେ ଆମେ ଦେଖିଥାଉ, ଅର୍ଥାତ୍ ଚକ୍ଷୁ, ଆଖି, ନେତ୍ର, ଦୃଷ୍ଟି। ତେଣୁ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ଉଷା ଆସି ପହଞ୍ଚିଛନ୍ତି, ଯେଉଁ ପଦ୍ମଫୁଲ ଫୁଟିଛି ତାକୁ କବି ବର୍ଣ୍ଣନା କରୁଛନ୍ତି କ'ଣ ନା, ତାହା ହେଉଛି ଉଷାର ପ୍ରସ୍ଫୁଟିତ ବିସ୍ଫାରିତ ନୟନ, ଆଖି ଯେଉଁ ଖୋଲି ଯାଇଥାଏ ସକାଳ ହେଲେ, ତ ସେଇଭଳି ଆଖି ନେଇ ଆସିଛନ୍ତି। ଏବଂ ପଦ୍ମ ଫୁଲ, ଯେଉଁ ପ୍ରସ୍ଫୁଟିତ ପଦ୍ମଫୁଲ ଅଛି, ତାକୁ ଉଷାର ଚକ୍ଷୁ ସହିତ ବର୍ଣ୍ଣନା କରାଯାଉଛି। ନେଇ ଆସିଛନ୍ତି। ପୁଣି କ'ଣ କହୁଛନ୍ତି ନା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ତୃଷା ଅର୍ଥାତ୍ ଶୋଷ। ତେଣୁ ଏଠି ଜାନକୀ ଦର୍ଶନର ତୃଷା, ତୃଷା କହିଲେ ଏଠି ଇଚ୍ଛାକୁ ବୁଝାଉଛି। କ'ଣ ମନ ଭିତରର ଇଚ୍ଛା, ହୃଦୟର ଇଚ୍ଛା ଉଷାଙ୍କର କ'ଣ ନା, ଜାନକୀଙ୍କୁ ଟିକେ ଦର୍ଶନ କରିବେ। ଅର୍ଥାତ୍ ଜାନକୀ କିଏ? ଆମେ ତ ସୀତା କଥା କଥା ହେଉଥିଲେ, ତେବେ ଜାନକୀ କିଏ ନା, ଜାନକୀ ହେଉଛନ୍ତି ଜନକଙ୍କର କନ୍ୟା। ତ ସୀତା ଯିଏ ଥିଲେ ତାଙ୍କର ବାପାଙ୍କ ନାଁ ହେଉଛି ଜନକ। ଜନକଙ୍କର କନ୍ୟା ହେଇଥିବାରୁ ସେ ଜାନକୀ। ଆମେ ଯିବା ତଦ୍ଧିତ ବ୍ୟାକରଣର ତଦ୍ଧିତ ଅଧ୍ୟାୟକୁ। ଜନକ ଯୁକ୍ତ ଦୀର୍ଘଇ ସମାନ ଜାନକୀ। ଅପତ୍ୟ ଅର୍ଥରେ ଦୀର୍ଘଇ ପ୍ରତ୍ୟୟ ଏଠି ହେଇଛି। ତ ଏଇ ଜାନକୀ କହିଲେ ସୀତା ମାତାଙ୍କୁ ବୁଝାଉଛି। ତ ଜାନକୀ ଦର୍ଶନ ତୃଷା ହୃଦୟ ବହି, ମନ ଭିତରେ ଜାନକୀଙ୍କୁ, ମା ସୀତାଙ୍କୁ ଦର୍ଶନ କରିବାର ଇଚ୍ଛାକୁ ବହନ କରି ଆସି ପହଞ୍ଚିଛନ୍ତି ଉଷା ଦେବୀ। କ'ଣ ଆଣିଛନ୍ତି? ଆମେ ବନ୍ଧୁ ଘରକୁ ଗଲେ ଉପହାର ନେଇଥାଉ। ଆଜି ରାଣୀ ଆସିଛନ୍ତି ରାଣୀଙ୍କୁ ଭେଟ କରିବା ଲାଗି। ପ୍ରକୃତି ରାଣୀ ଆସିଛନ୍ତି ରାଣୀଙ୍କୁ ଭେଟ କରିବା ଲାଗି ସୀତାଙ୍କୁ। କ'ଣ ଆଣିକି ଆସିଛନ୍ତି ନା, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। କଅଁଳିଆ ପତ୍ର ସବୁ ଆଶ୍ରମ ନିକଟରେ ଅଛି, ତ ସେ କଅଁଳିଆ ପତ୍ର ଉପରେ କାକର ବିନ୍ଦୁ ସବୁ ପତିତ ହେଇଛି, ପଡ଼ିଛି। ତ ସେଇ ଯେଉଁ କଅଁଳିଆ ପତ୍ରକୁ ଉଷାଙ୍କର ହାତ ସହିତ ବର୍ଣ୍ଣନା କରାଯାଉଛି, କଅଁଳିଆ ହାତ ସହିତ ବର୍ଣ୍ଣନା କରାଯାଉଛି। କେମିତି ଜୀବନ୍ତ କରିଛନ୍ତି ପ୍ରକୃତିକୁ ପ୍ରକୃତି କବି। ବାସ୍ତବିକ ତୁମେ ହିଁ ପ୍ରକୃତି କବି ହେ ଗଙ୍ଗାଧର। ତେଣୁ କରପଲ୍ଲବେ ନିହାର, ନିହାର କହିଲେ କାକର, କାକର ବିନ୍ଦୁ ସବୁ ପଡ଼ିଛନ୍ତି। ତେଣୁ ଏଇ ପଲ୍ଲବ ଅର୍ଥାତ୍ କଅଁଳିଆ ପତ୍ର ରୂପକ ହାତରେ କାକର ରୂପକ ମୁକ୍ତାକୁ, ମୁକ୍ତାର ଭ୍ରମ ସୃଷ୍ଟି କରୁଛି ସେ କାକର ବିନ୍ଦୁ ଗୁଡ଼ିକ। ତେଣୁ ଏଇ କାକର ରୂପକ ମୁକ୍ତା ଉପହାର ଘେନି ଆସିଛନ୍ତି ଦେଖିବାକୁ ରାଣୀଙ୍କୁ, ମା ସୀତାଙ୍କୁ।
ତେଣୁ କେଉଁଠି ଅପେକ୍ଷା କରିଛନ୍ତି? ଆମେ ଜଣଙ୍କ ଘରକୁ ଯିବା, ହଠାତ୍ ତାଙ୍କ ଘରକୁ ପଶିଯିବାନି। ତେଣୁ ଏଠି କ'ଣ କେଉଁଠି ଅପେକ୍ଷା କରିଛନ୍ତି ନା ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀ କହିଲେ ମା ସୀତା, ସେ ମା ସୀତାଙ୍କର ବାସ ବାହାରେ, ଯେଉଁ କୁଟୀର ଭିତରେ ସେ ଅଛନ୍ତି ତା ବାହାରେ ସେ ଅପେକ୍ଷା କରିଛନ୍ତି। ଏବଂ ଆଉ କେଉଁଠି ବାସର ବାହାରେ କିନ୍ତୁ ପ୍ରାଙ୍ଗଣରେ, ପ୍ରାଙ୍ଗଣ ଶବ୍ଦର ଅର୍ଥ ଅଗଣା, ସେ ଅଗଣା ଭିତରେ କିନ୍ତୁ ସେ କୁଡ଼ିଆ ବାହାରେ ଅପେକ୍ଷା କରି ବାହାରେ ବସିଛନ୍ତି, ଅପେକ୍ଷା କରିଛନ୍ତି ଯେ ମା ସୀତା ଉଠିଲେ ଦେଖା କରିବେ, ଟିକେ ଟିକେ ଦେଖିବେ ସେ ମା ସୀତାଙ୍କୁ। କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ ଶବ୍ଦର ଅର୍ଥ ଏଠି କ'ଣ ନା କୋକିଳ, କୋଇଲି। ସେ କଳକଣ୍ଠ ଏହି ସମୟରେ, କୋଇଲି ଏହି ସମୟରେ ଟିକେ ତାର କୁହୁତାନ ମେଲି ଦେଇଛି ଦୂରରେ। ତେଣୁ ପ୍ରକୃତି କବି ଗଙ୍ଗାଧର ମେହେର ତାକୁ କ'ଣ ବର୍ଣ୍ଣନା କରୁଛନ୍ତି ନା ସତେ ଅବା ଉଷାରାଣୀ କହିଲେ, ଡାକ ଦେଲେ, ହେ ମା ସତୀ, ସମ୍ବୋଧନ କରୁଛନ୍ତି ଏଠି, ହେ ମା ସତୀ ତୁମେ ଦର୍ଶନ ଦିଅ, ରାତି ପାହିଗଲା। ସତୀ ଏଠି ହ୍ରସ୍ୱଇକାର ଅଛି, ଯେତେବେଳେ ଆମେ ସମ୍ବୋଧନ କରିଥାଉ ତ ସେଠି ହ୍ରସ୍ୱଇକାର ହୋଇଥାଏ। ତେଣୁ ଏଠି ସତୀ ହ୍ରସ୍ୱଇକାର ରହିଛି। ତେଣୁ ହେ ସତୀ ତୁମେ ଦର୍ଶନ ଦିଅ, ଦର୍ଶନ ପଦ୍ୟରେ ଅଛି, ଗଦ୍ୟରେ ହେଲା ଦର୍ଶନ, ଦେଖା, ତୁମେ ଦେଖା ଦିଅ, ଦର୍ଶନ ଦିଅ, ରାତି ପାହିଗଲାଣି ମା। ତ ଦ୍ୱିତୀୟ ପଦ ଆସିଲା କ'ଣ ନା ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଅରୁଣ କଷାୟ ବାସ, ଅରୁଣ ଶବ୍ଦର ଅର୍ଥ ବାଳ ସୂର୍ଯ୍ୟ, ମାନେ ସରି, ଅରୁଣ ଶବ୍ଦର ଅର୍ଥ ଆସିଲା କ'ଣ ନା ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ଯେଉଁ ରଙ୍ଗ ଆକାଶ ଧାରଣ କରିଥାଏ ତାକୁ ଆମେ କହିଥାଉ ଅରୁଣ ରଙ୍ଗ। ପ୍ରଥମେ ଅରୁଣ ଉଦୟ ହୁଏ, ତାପରେ ଆମେ ଦେଖିଥାଉ କ'ଣ ନା ସୂର୍ଯ୍ୟ ଉଦୟ ହୁଅନ୍ତି, ତ ଆମକୁ ଆକୁ ମଧ୍ୟ ଆମେ ବାଳ ସୂର୍ଯ୍ୟ ବୋଲି କହିପାରିବା। ତେଣୁ ଏଇ ଅରୁଣ କଷାୟ ବାସ, ସୂର୍ଯ୍ୟଙ୍କର ଯେତେବେଳେ ଆମେ ପ୍ରଥମେ ଉଦୟ ହେଉଛନ୍ତି ତାଙ୍କୁ ଆମେ ଅରୁଣ ବୋଲି କହୁଛେ। ତ ଖରାବେଳେ ସୂର୍ଯ୍ୟଙ୍କର ବିଭିନ୍ନ ନାଁ ଅଛି, ତ ଖରାବେଳେ ଯେତେବେଳେ ହେଉଛି ସେ ସୂର୍ଯ୍ୟ ତ ପ୍ରଖର କିରଣ ପ୍ରଦାନ କରୁଛନ୍ତି, ତ ତାଙ୍କ ନାଁ ହେଉଛନ୍ତି କ'ଣ ନା ମାର୍ତ୍ତଣ୍ଡ। ଏବଂ ଯେତେବେଳେ 4ଟା ବେଳ ହେଇଯାଉଛି, ଆମର ଅପରାହ୍ନ ହେଇଯାଉଛି, ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ କହୁଛେ ବିକର୍ତ୍ତନ। ତ ଏଇ ଅରୁଣ କଷାୟ ବାସ ଅର୍ଥାତ୍ ଗୋଟେ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି ଆସି ପହଞ୍ଚିଛନ୍ତି। ଉଷାଙ୍କର ବସ୍ତ୍ର ସହିତ ତୁଳନା କରାଯାଉଛି ସେ ଅରୁଣଙ୍କର ରଙ୍ଗକୁ। ସେ ଯେଉଁ ପୂର୍ବାକାଶ ଯେଉଁ ରଙ୍ଗ ଧାରଣ କରିଛି ତାହା ସତେ ଅବା ସେଇ ରଙ୍ଗର ବସ୍ତ୍ର ପରିଧାନ କରି ଉଷା ଆସିଛନ୍ତି। ଅରୁଣ କଷାୟ ବାସ, ଗେରୁଆ ରଙ୍ଗର ଯେଉଁ ବସ୍ତ୍ର ଅଛି ତାକୁ ପିନ୍ଧିକି ଆସିଛନ୍ତି। କୁସୁମ କାନ୍ତି ବିକାଶ, ପୁଣି କେମିତି କ'ଣ ତ ସଜେଇ ହେଇ ଆସିଥିବେ। ବଣରେ ପ୍ରକୃତି ରାଣୀ ଆସିଛନ୍ତି, ଆଜି ଉଷା ରାଣୀ ଆସିଛନ୍ତି, ତ ସେ ଫୁଲ ସତେ ଅବା ଫୁଲ ସବୁ ଫୁଟିଗଲାଣି, ତ ସତେ ଅବା ସେ ଫୁଲକୁ ସେ ଗଭାରେ ମାରି ଆସିଛନ୍ତି। କୁସୁମ କାନ୍ତି ବିକାଶ, କୁସୁମର ସୁନ୍ଦରତା ପ୍ରକାଶ କରି କୁସୁମକୁ ଘେନି, କୁସୁମ ପୁଷ୍ପ ସୁମନ ପ୍ରତିଶବ୍ଦ ଆସିକରି କ'ଣ କରୁଛନ୍ତି ନା ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ମା ତୁମେମାନେ ଶୋଇଛ, ମା ତୁମମାନଙ୍କୁ ଆମେ କୌଣସି ବ୍ୟକ୍ତି ଯଦି ଶୋଇଛନ୍ତି ଆମେ ତାକୁ ହଠାତ୍ ଡାକିବାନି। ଆଉ ଗୋଟିଏ କଥା, ସଙ୍ଗୀତର ଗୋଟିଏ ମହାତ୍ମ୍ୟ ରହିଛି। ଯଦି ସକାଳୁ ଗୋଟିଏ ସୁମଧୁର ସଙ୍ଗୀତ ଶୁଣି ଆମେ ଉଠିବା, ତେବେ ଆମ ଦିନଟା ଅତି ମଧୁର ଲାଗେ, ବହୁତ ଭଲ ଲାଗେ। ତେଣୁ ସକାଳ ହେଇ ଆସୁଛି, ତ ଆଜି ଉଷା ରାଣୀ ଆସିଛନ୍ତି, ରାଣୀ ଆସୁଛନ୍ତି ସେ, ତେଣୁ ଆସି ବସିଛନ୍ତି ସେଠି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମାନେ ଯଦି ଆମର ବିଶ୍ୱାସ ନ ହେବ, ତାହେଲେ ଯଦି ହଠାତ୍ ଆମେ ଦେଖିବା ଆମେ ଶୋଇଥିବା, ହଠାତ୍ ଆମେ ଉଠିଲା ବେଳକୁ କୌଣସି ମାନେ ପୋଲିସ ଆମ ନିକଟରେ ବସିଥିବ, ଆମକୁ ଟିକେ ଅସୁବିଧା ଲାଗିବ ନା। ତେଣୁ ଯଦି ଆମ ମାଆର ରୂପ ଧରିକିରି କେହି ଜଣେ ବସିଛି, ତାହେଲେ ଆମକୁ ଆମ ମା ଭଳିଆ ଅନୁଭବ କରାଇବାକୁ ସେ ହିଁ ବସିଛି। ତେଣୁ ଏଠି ଆସି ପ୍ରକୃତି ରାଣୀ ବସିଛନ୍ତି, ଯେମିତି ବିଶ୍ୱାସ ହେବ ମୁଁ ତାଙ୍କରି ସହିତ ସମାନ, ସେଥିପାଇଁ ସେ ଗେରୁଆ ରଙ୍ଗର ପାଟ ବସ୍ତ୍ର ପିନ୍ଧିକିରି ଆସିଛନ୍ତି ବିଶ୍ୱାସ ଦେବା ଲାଗି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମାନେ ଶାନ୍ତ କୋମଳ ଭାବରେ ଆସିଛନ୍ତି ଏବଂ ବିଶ୍ୱାସ ଯୋଗାଉଛନ୍ତି। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ସତେ ଅବା କେଉଁ ଯୋଗେଶ୍ୱରୀ ଆସିଛନ୍ତି, କେଉଁ ଆଶ୍ରମବାସିନୀ ଜଣେ ଆସିଛନ୍ତି, ଆସି କ'ଣ କରୁଛନ୍ତି? ମଧୁର ଭାଷେ ଆଶ୍ୱାସୀ, ଅତି ମଧୁର ଭାବରେ କୋକିଳର କଣ୍ଠରେ ମଧୁର କଥାରେ ଆଉଁସିକିରି ଯଦି ମା ଟିକେ ଉଠେଇଦେବେ, ଆରେ ବାପା ଉଠ, ଆରେ ମା ଉଠ, ସକାଳ ହେଇଗଲାଣି ପରା, ତାହେଲେ କେତେ ମିଠା ଲାଗିବ ସେ କଥା। ଇଚ୍ଛା ହେବ ମାଆର କୂଳରେ ଆଉ ଟିକେ ମୁଣ୍ଡ ରଖି ଶୋଇପଡ଼ିବାକୁ। ବହୁତ ମଧୁର ହେବ ସେ ସକାଳଟି। ଆଉ ଯଦି ଭଲ ସୁମଧୁର ସଙ୍ଗୀତ ଟିକେ ବାଜିଗଲା ନା, ଭାରି ବଢ଼ିଆ ଲାଗିବ। ତାହେଲେ କ'ଣ କହୁଛନ୍ତି ନା, ମଧୁର ଭାଷା ଆଶ୍ୱାସୀ କ'ଣ ଡାକୁଛନ୍ତି? ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଏ ଦୁଃଖ ରାଶିକୁ ଉପଶମ କରିବା ଲାଗି, ଉପଶମ ଲାଘବ କରିବା, ଉପଶମନେ ଲାଘବ ଅର୍ଥେ ଶାନ୍ତି ପ୍ରଦାନ କରିବା ଲାଗି। ତ କ'ଣ ଦୁଃଖ? ଦୁଃଖ ରାଶି ଅର୍ଥାତ୍ ବହୁ ବଚନ ଚିହ୍ନଟିଏ ଏଠି ପ୍ରୟୋଗ କରାଯାଇଛି, ରାଶି। ତ ଦୁଃଖ ରାଶି କ'ଣ ଦୁଃଖ? ଏକରେ ତ ସ୍ୱାମୀ ପରିତ୍ୟକ୍ତା, ଆଉ ଦୁଃଖ କ'ଣ ନା ରାଜା ଘର ଛୁଆ, ରାଜକୁମାରୀ ଥିଲେ, ରାଜରାଣୀ ହେଲେ, ଗୋଟେ ରାଜ୍ୟର ରାଣୀ ସେ, ଅଯୋଧ୍ୟା କଟକର ରାଣୀ ସେ। କ'ଣ ନଥିଲା ତାଙ୍କ ନିକଟରେ? କୁଡ଼ିଆ, ଆଜି ଆସି କୁଡ଼ିଆରେ ଶୋଇଛନ୍ତି, ଗେରୁଆ ରଙ୍ଗ ପରିଧାନ, ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି, ଫଳମୂଳ ଆହାର କରି। ଜୀବନରେ ଆଉ ସୁଖ କେଉଁଠି ଅଛି ତାଙ୍କର? ଅନେକ ଦୁଃଖ। ତେଣୁ ସେ ଦୁଃଖ ରାଶିକୁ ସବୁ, ଅନେକ ଦୁଃଖକୁ, ଯେତେ ଦୁଃଖ ଅଛି ତାଙ୍କ ଜୀବନରେ, ସବୁକିଛି ଉପଶମ କରିବା ଲାଗି, ସବୁକିଛିକୁ ଶାନ୍ତ କରିଦେବା ଲାଗି ଆସି ଉଷାରାଣୀ ଡାକୁଛନ୍ତି। ସକାଳ ହେଇଯାଇଛି, ପୁଣି ଏକ ନୂତନ ଜୀବନ, ପୁଣି ଏକ ନୂତନ ଦିନ, ପୁଣି ଏକ ନୂତନ ଉତ୍ସାହର ବାର୍ତ୍ତାବହ ହେଉଛି ନୂତନ ପ୍ରଭାତ। ତ କ'ଣ ହେଲା? ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ନୂଆ ଜୀବନଟିଏ ପ୍ରଦାନ କରିବା ଲାଗି, ଆଜି ନୂତନ ଦିନଟିଏ ପ୍ରଦାନ କରିବା ଲାଗି ଏ ଉଷାରାଣୀ ସତେ ଅବା ସ୍ୱର୍ଗରୁ ଓହ୍ଲାଇଛନ୍ତି ଆଜି ମା ସୀତାଙ୍କ ଲାଗି, ସବୁ ଦୁଃଖ ରାଶିକୁ ତାଙ୍କର ପୋଛି ଦେବା ଲାଗି। କେତେ ସୁନ୍ଦର ପଦ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ତେଣୁ ରାଣୀ ଆସିଛନ୍ତି ରାଣୀଙ୍କୁ ଭେଟ କରିବା ଲାଗି। ସମୀର ସଙ୍ଗୀତ ଗାଏ, ଯେତେବେଳେ ରାଣୀ ଆସୁଛନ୍ତି, ଆସିଛନ୍ତି, ତେଣୁ କ'ଣ ହେଉଛି ନା ପବନଟା ସୁଲୁ ସୁଲୁ ପବନ ସକାଳୁ ବହୁଛି। ତ ସତେ ଅବା କବି ବର୍ଣ୍ଣନା କରୁଛନ୍ତି କ'ଣ, ଏହା ହେଉଛି ତ ସମୀର ନୁହେଁ, ସମୀର ପବନ, ବାତ ସମୀରଣ। ତେଣୁ ଏହା ସାଧାରଣ ପବନ ନୁହେଁ, ଏହା କ'ଣ ସତେ ଅବା ସଙ୍ଗୀତଟିଏ, ସଙ୍ଗୀତର ଲାଳିତ୍ୟ, ସଙ୍ଗୀତର ସ୍ୱର ବହି ଆସୁଛି ଦୂରରୁ ଦୂର। ଯେତେବେଳେ ପବନଟା ଦେହରେ ବାଜୁଛି ଆସି, ସତେ ଅବା ସେ ସୁମଧୁର ସଙ୍ଗୀତଟି ଆସିକିରି କାନରେ ପ୍ରବେଶ କରିଯାଉଛି, ଏ ହୃଦୟ, ଏ ପ୍ରାଣ ଶାନ୍ତ ହେଇଯାଉଛି। ସମୀର ସଙ୍ଗୀତ ଗାଏ, ରାଣୀ ଆସୁଛନ୍ତି, ସଙ୍ଗୀତ ଗାନ ହେବ, ବାଦ୍ୟ ବାଜିବ, କେତେ କ'ଣ ହେବ। ତ କ'ଣ ବାଦ୍ୟ ବାଜୁଛି ନା ଭ୍ରମର ବୀଣା ବଜାଏ। ଭ୍ରମରର ଯେଉଁ ଗୁଣୁ ଗୁଣୁ ଗୁଞ୍ଜନ ଅଛି, ଭ୍ରମର ଅଳି, ତେଣୁ ଭଅଁର, ଭ୍ରମର ବୀଣା ବଜାଉଛି। ଭଅଁରର ଯେଉଁ ଗୁଣୁ ଗୁଣୁ ଗୁଞ୍ଜନ ଅଛି ତାକୁ ବୀଣା ବାଦନ ସହିତ ତୁଳନା କରାଯାଉଛି। ରାଣୀ ଆସିଛନ୍ତି ଆଜି, ବୀଣା ବାଦନ ହେଉଛି, ସମୀର ଗୀତ ଗାଉଛି ଏବଂ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ପୁଷ୍ପ ସବୁ ପ୍ରସ୍ଫୁଟିତ ହେଇଛନ୍ତି ଏବଂ ସୁରଭି ଅର୍ଥାତ୍ ଆମର ଯେଉଁ ବାସ ସୁଗନ୍ଧ, ପୁଷ୍ପର ଯେଉଁ ସୁଗନ୍ଧ ଅଛି ତାହା ଚାରିଆଡ଼େ ବିଚ୍ଛୁରିତ ହୋଇପଡ଼ିଛି, ତାହା ଚାରିଆଡ଼େ ବ୍ୟାପି ଯାଇଛି। ତେଣୁ ସେଇ ଫୁଲର ସୁଗନ୍ଧକୁ କ'ଣ କୁହାଯାଉଛି? ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସତେ ଅବା ସେ ପବନର ତାଳ ତାଳରେ, ସଙ୍ଗୀତର ତାଳ ତାଳରେ, ତାଳେ ତାଳେ ନାଚି ନାଚି ଆସୁଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଉଷା ରାଣୀ ସତେ ଅବା ନିର୍ଦ୍ଦେଶ ଦେଇଛନ୍ତି, ରେ ପବନ ତୁ ସଙ୍ଗୀତ ଗାନ କର, ରେ ଭ୍ରମର ତୁ ବୀଣା ବଜା, ରେ ସୁରଭି, ରେ ସୁଗନ୍ଧ, ତୁ ସୁଗନ୍ଧି, ତୁ ନାଚି ନାଚିଆ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ଏ କୁମ୍ଭାଟୁଆ, ଏଇ ସମୟରେ କୁମ୍ଭାଟୁଆ ଏକ ଚଢ଼େଇ, ସେ କ'ଣ କରିଛି ନା ଏଇ ସମୟରେ ସେ ମଧ୍ୟ ବୋବେଇ ଦେଇଛି, ପ୍ରଭାତ ହେଇଗଲାଣି। ଏ ଉଷା ସମୟ, କେହି ବସା ଛାଡ଼ି ନାହାନ୍ତି, କିନ୍ତୁ ଉଷା ସମୟ ମଧ୍ୟ ଏହାକୁ କୁହାଯାଏ। ସମସ୍ତେ ବସା ମଧ୍ୟରେ ଅଛନ୍ତି, ବୋବଉଛନ୍ତି, କିନ୍ତୁ ବସା ଛାଡ଼ି ନାହାନ୍ତି। ଉଷା ସମୟ ୟାକୁ ମଧ୍ୟ କୁହାଯାଉଛି। ତାହେଲେ କୁମ୍ଭାଟୁଆ ହୋଇ ଭାଟ, କୁମ୍ଭାଟୁଆ ଭାଟ, ଭାଟ ଅର୍ଥାତ୍ ସ୍ତବଗାନକାରୀ, ସ୍ତୁତି ଗାନକାରୀ, ଗୁଣଗାନକାରୀ, ତାକୁ ଆମେ କହିବା ଭାଟ। ତ କୁମ୍ଭାଟୁଆ ଆସି ତ ବୋବେଇ ଦେଇଛି। ତ ସବୁ ରାଜାଙ୍କ ନିକଟରେ ଭାଟ ରହୁଥିଲେ ସେମାନଙ୍କର ଗୁଣ କୀର୍ତ୍ତନ କରିବା ଲାଗି। ତ ଆଜି କୁମ୍ଭାଟୁଆ ଯେଉଁ ବୋବେଇ ଦେଇଛି ଟିକେ, ତ ସତେ ଅବା ସେ ଗୁଣଗାନ କରୁଛି, ମା ସୀତାଙ୍କର ଗୁଣଗାନ କରୁଛି, ଏ ପ୍ରକୃତିର ଗୁଣଗାନ କରୁଛି। ତେଣୁ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ସେଇ ମା ସୀତାଙ୍କର ସ୍ତବ ପାଠ କରୁଛନ୍ତି ସତେ ଅବା। ତେଣୁ ସ୍ତବ ସ୍ତୁତି ଯେଉଁ ଗୁଣ କୀର୍ତ୍ତନ ଅଛି, ଆରମ୍ଭ କଲା ସ୍ତବ ପାଠ। ଆଉ କ'ଣ ହେଇଛି ନା କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ କହିଲେ ଅର୍ଥାତ୍ କଜ୍ଜଳପାତି। କଜଳପାତିଟି ମଧ୍ୟ ସେ ସମୟରେ ବୋବଉଛି। ସେଇ କଜଳପାତିଟା ବୋବିବାର ଯେଉଁ କଥାଟି ରହିଛି, ତାକୁ ଗଙ୍ଗାଧର କିଭଳି ଭାବେ ବର୍ଣ୍ଣନା କରୁଛନ୍ତି। ସେ ଅବା ସତେ ଅବା କ'ଣ ହେଲା, କଳିଙ୍ଗ ପାଟ ମାଗଧ ବେଶରେ ଆସିଲା। ପାଟ ମାଗଧ ହେଲା କ'ଣ? ତ ପାଟ ମାଗଧ ଶବ୍ଦର ଅର୍ଥ ହେଲା ଶ୍ରେଷ୍ଠ ଭାଟ, ପାଟ ରାଣୀ, ଶ୍ରେଷ୍ଠ ରାଣୀ, ପାଟ ଲୁଗା, ଶ୍ରେଷ୍ଠ ଲୁଗା। ତ ପାଟ ମାଗଧ, ଶ୍ରେଷ୍ଠ ମାଗଧ, ଶ୍ରେଷ୍ଠ ସ୍ତୁତି ଗାନକାରୀ ଭାବରେ କଜ୍ଜଳପାତି ଆସି ପହଞ୍ଚିଗଲା। କଜ୍ଜଳପାତି ପହଞ୍ଚି ଯାଇ ସେ ବୋବଉଛି ଏବଂ କଳିଙ୍ଗ ଅଇଲା ପାଟ ମାଗଧ ବେଶେ, କଳିଙ୍ଗ ପାଟ ମାଗଧ ଅର୍ଥାତ୍ ଶ୍ରେଷ୍ଠ ମାଗଧର ବେଶରେ ଆସି ପହଞ୍ଚିଗଲା ସେଠି। ସେ ମଧ୍ୟ ସ୍ତୁତି ଗାନ କଲା, ସେ ମଧ୍ୟ ବୋବେଇବାରେ ଲାଗିଲା। ତା ବୋବେଇବାକୁ ଆହୁରି ସୁନ୍ଦର ଭାବରେ କବି ବର୍ଣ୍ଣନା କରୁଛନ୍ତି, ପାଟ ମାଗଧ ଭାବେ ଅଭିହିତ କରୁଛନ୍ତି ତାକୁ। କ'ଣ ସେ କହୁଛି, ତାହା ବୋବେଇବାକୁ କ'ଣ କୁହାଯାଉଛି ନା ସତେ ଅବା ସେ କହୁଛି, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ତେଣୁ ସତୀ ରାଜ୍ୟ କହିଲେ ଏଠି ଅଯୋଧ୍ୟା ରାଜ୍ୟକୁ ମଧ୍ୟ କୁହାଯାଏ ସତୀ ରାଜ୍ୟ। ତେଣୁ ହେ ସତୀ ରାଜ୍ୟର ରାଣୀ ମା ସୀତା, ସତୀ ରାଜ୍ୟ କାହିଁକି କୁହାଯିବ ନା ଯଦି ସୀତା ସତୀ ହୁଅନ୍ତି, ଯଦି ତାଙ୍କର ଏ ରାଜ୍ୟ ଅଯୋଧ୍ୟା ହୁଏ, ତାହେଲେ ତାକୁ ମଧ୍ୟ ଆମେ ସତୀ ରାଜ୍ୟ କହିପାରିବା, ତାଙ୍କର ରାଜ୍ୟ ସେ। ତେଣୁ ହେ ସତୀ ରାଜ୍ୟର ରାଣୀ, ହେ ଅଯୋଧ୍ୟାର ରାଣୀ ମା ସୀତା, ତୁମେ ଉଠ, ରାତି ପାହିଲା। କିଭଳି ଭାବେ ଅପୂର୍ବ ଭାବରେ ବର୍ଣ୍ଣନା କରୁଛନ୍ତି କବି ଗଙ୍ଗାଧର ମେହେର ପ୍ରକୃତିକୁ ଜୀବନ୍ତ ଭାବରେ। ତ ଏ ଥିଲା ଆଜିର ଭିଡ଼ିଓର କଥା। ପିଲାମାନେ, ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବ, ଆଉ ଯେଉଁଠି ଅବୁଝା ରହିଯାଇଥିବ ମଧ୍ୟ ତୁମେ କମେଣ୍ଟରେ ଲେଖିପାରିବ ବା ପଚାରିପାରିବ ପରବର୍ତ୍ତୀ ସମୟରେ ମୋତେ। ଆଉ ଶବ୍ଦାର୍ଥ ଗୁଡ଼ିକୁ ଲେଖିନେବ, ଭଲ ଭାବେ କବିତାଟିକୁ ମୁଖସ୍ଥ କରିବ। ଅତି ସୁନ୍ଦର ଲାଗେ କବିତାଟି, ମୋତେ ତ ବହୁତ ସୁନ୍ଦର ଲାଗେ, ତୁମମାନଙ୍କୁ ମଧ୍ୟ ସୁନ୍ଦର ଲାଗିବ ବୋଧହୁଏ ପଢ଼ିବା ପରେ। ସାହିତ୍ୟ ପ୍ରତି ଅନୁରାଗ ରଖ, ଆଗ୍ରହ ରଖ, ଭଲ ଲାଗିବ ସବୁକିଛି। ତେଣୁ ଦେଖିବା ପରବର୍ତ୍ତୀ ସମୟରେ ମା ସୀତା ଉଠିଲେ ନା ଉଠିଲେ ନାହିଁ, ତ କେମିତି ଆଉ କ'ଣ ହେଲା, ପ୍ରକୃତି ରାଣୀ ଏ ଉଷା ରାଣୀ ଆଉ କ'ଣ କଲେ ମା ସୀତାଙ୍କୁ ଉଠିବା ଲାଗି, ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।